ଯେପରିକି ଆପଣଙ୍କ ମସ୍ତିଷ୍କରେ ଡିସିପ୍ଲିନ ରଖିବାର ଅଛି, ଖ୍ରୀଷ୍ଟ ଚାହାନ୍ତି ଆପଣଙ୍କ ବଡିରେ ଡିସିପ୍ଲିନ ରଖନ୍ତୁ। ଏବଂ ଏହି କଥା ଆପଣମାନଙ୍କୁ ବହୁତ ଥର ଜଣାଇ ସାରିଛି। ଯଦି ଆପଣ ଶାରୀରିକ ରୂପରେ ଡିସିପ୍ଲିନ ନାହାନ୍ତି, ଆପଣ ପରମେଶ୍ୱରଙ୍କ ଦୀର୍ଘ ସେବା କରିପାରିବେ ନାହିଁ। ପୌଲୁସ କହେ, ମୁଁ ନିଜ ଶରୀରକୁ ପିଟି ଥାଏ ଏବଂ କହେ, ମୁଁ ନିଜ ଶରୀରକୁ ପିଟି ପିଟି ନିୟନ୍ତ୍ରଣରେ ରଖିଛି, ଯେଣିକି ମୁଁ ଅନ୍ୟମାନଙ୍କୁ ପ୍ରଚାର କରି ନିଜେ ଅଯୋଗ୍ୟ ନ ହେବି। କାରଣ ତୁମର ଯେଉଁ ବଡି ଅଛି, ଗ୍ଲୋରିଫାଇ କରିବା ପାଇଁ ଦିଆଯାଇଛି ଗଡକୁ। ବାଇବଲ କହେ, ଯେ କେହି ଏହି ଦେହକୁ ନଷ୍ଟ କରିବେ, ପରମେଶ୍ୱରଙ୍କୁ ତାକୁ ନଷ୍ଟ କରିବେ। ତୁ ଜାଣୁ ନାହିଁ କି ତୁମ ଶରୀର ପବିତ୍ର ଆତ୍ମାର ମନ୍ଦିର ଅଟେ? ତଥାପି ଆମେ ଏହି ଶରୀରକୁ ଡିଷ୍ଟ୍ରୟ କରିବାକୁ ଚାହୁଁ ସେହି ମଲିନ ଜିନିଷ ଦ୍ୱାରା, ଯାହା ଆମର ଜିଭକୁ ସ୍ୱାଦ ତ ଲାଗେ, କିନ୍ତୁ ସେ ଜିନିଷ ଯାଇକି ଆମ ଭିତରେ କ'ଣ କରିବା ଆମେ ଭାବୁନାହିଁ। ମୁଁ ଏମିତି ପାଷ୍ଟର ଦେଖି ସାରିଛି, ଯେଉଁମାନେ ହିଲିଂର ଅଭିଷିକ୍ତ ଥିଲେ। ହାତ ରଖୁଥିଲେ ତ ସୁସ୍ଥ ହେଉଥିଲେ। ସୁଗର ହୋଇଗଲା, କିନ୍ତୁ ଧ୍ୟାନ ଦେଲେ ନାହିଁ। ମିଠା ଉପରେ ମିଠା, ମିଠା ଉପରେ ମିଠା। ଯଦି ଆପଣଙ୍କୁ ଶୈତାନ କିଛି ଜିନିଷରେ ଆପଣଙ୍କୁ ଯଦି ବାନ୍ଧିଛି, ତାହେଲେ ଆପଣ ଫାଇଟ୍ କରନ୍ତୁ। ଗୁଡ୍ ଡାଏଟ୍ ସାଥିରେ, ଏକ୍ସରସାଇଜ ସାଥିରେ, ପ୍ରାର୍ଥନା ସାଥିରେ, ସ୍କ୍ରିପ୍ଚର ସାଥିରେ ପରମେଶ୍ୱରଙ୍କ ସାମ୍ନାରେ ଯାଆନ୍ତୁ। ସେ ପର୍ଯ୍ୟନ୍ତ ଯାଆନ୍ତୁ ଯେ ପର୍ଯ୍ୟନ୍ତ ସୁଗର ଚାଲି ନା ଯାଉ। ହ୍ୱିଲ୍ ଚେୟାରରେ ଆସିକି ବି ସେହି ପାଷ୍ଟର ଯଦି ପ୍ରାର୍ଥନା କରୁଥିଲେ ତ ଲୋକମାନେ ହିଲ୍ ହଉଥିଲେ। ମିଠା ଛାଡ଼ି ପାରିଲା ନାହିଁ। ଏକ ଜଙ୍ଘ କଟାଗଲା, ଦୁଇ ଜଙ୍ଘ କଟାଗଲା, ଏଣ୍ଡରେ ମରିଗଲା। ଏବଂ ମୁଁ ବହୁତ ଲୋକ ଦେଖିଛି ଯାହାଙ୍କ ଜୀବନରେ ସମସ୍ୟା ଆସିଛି ପାଷ୍ଟର ଲାଇଫରେ, ସେମାନେ ନିଜର ଲାଇଫକୁ ଚେଞ୍ଜ କଲେ, ରୁଟିନକୁ ଚେଞ୍ଜ କଲେ ଏବଂ ପରମେଶ୍ୱର ତାଙ୍କ ଜୀବନରେ କାମ କରିଛି। କାରଣ ବଡି ଉପରେ ଡିସିପ୍ଲିନ ଯଦି ଆପଣ ନାହାନ୍ତି, ଯଦି ଆପଣ ଖ୍ରୀଷ୍ଟିଆନ ଅଟନ୍ତି, ତ ଶୈତାନକୁ ସୁଯୋଗ ଅଛି ଆପଣଙ୍କ ଜୀବନରେ କିଛି ନା କିଛି କରିବା ପାଇଁ। ତେଣୁ ଯେଉଁମାନେ ମଦ୍ୟପାନ କରନ୍ତି, ସେମାନେ ନିଜର ବଡିକୁ ଡିସନର କରନ୍ତି, ସେମାନେ ନିଜର ବଡିକୁ ନଷ୍ଟ କରିଥାନ୍ତି। ତମାଖୁ ଲଗାଇବା ଦ୍ୱାରା ଆପଣଙ୍କ ମୁହଁ ନଷ୍ଟ ହୋଇଥାଏ। ମଦ ପିଇବା ଦ୍ୱାରା ଆପଣଙ୍କ ଲିଭର ନଷ୍ଟ ହୋଇଥାଏ। ଏବେ ନୂଆ ଷ୍ଟଡି ଆସିଛି କି ଟିକିଏ ମଦ୍ୟପାନ ଆପଣଙ୍କ ଲିଭର ପାଇଁ, ଆପଣଙ୍କ ବଡି ପାଇଁ, ଆପଣଙ୍କର ସେଲ୍ସ ପାଇଁ ଟିକିଏ ବି ଭଲ ନୁହେଁ। କାରଣ ଆମ ଶରୀରରେ ଯଦି ଆମେ ଡିସିପ୍ଲିନ ଅଛୁ, ତ ଆମେ ପରମେଶ୍ୱରଙ୍କ ପାଇଁ ପରଫେକ୍ଟ ହତିଆର ଅଟୁ, ଯାହାକୁ ପରମେଶ୍ୱର ବ୍ୟବହାର କରିପାରିବ। ଆପଣଙ୍କ ଖାଦ୍ୟ, ଆପଣଙ୍କ ଲାଇଫ ଡିସିପ୍ଲିନ ହେବାର ଦରକାର, ଯଦି ଆପଣ ପରମେଶ୍ୱରଙ୍କ ବଡ଼ କାମ ଦେଖିବାକୁ ଚାହାନ୍ତି। ବିଗ୍ ୱାର୍କ ହେବ ବଡ଼, ଆପଣଙ୍କ ଇମାଜିନରୁ ବି ବଡ଼ ହେବ।